ଦୀର୍ଘ 45 ବର୍ଷ ତଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇଥିଲା। ରତ୍ନ ଅଳଙ୍କାର ଗଣତି ହୋଇଥିଲା। କିନ୍ତୁ ତାପରେ ବାରମ୍ବାର ଦାବି ସତ୍ତ୍ୱେ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇନାହିଁ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବାକୁ ବିଶେଷ ତତ୍ପରତା ଦେଖାଉନାହାନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ ଆଉ ତେଜିବାରେ ଲାଗିଛି ରତ୍ନଭଣ୍ଡାର ଖୋଲିବା ଦାବି। ରତ୍ନଭଣ୍ଡାର ଖୋଲିବାକୁ ବଢୁଛି ଦାବି। ଗଜପତିଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। କଂଗ୍ରେସର ରଣହୁଙ୍କାର ପରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ଗଜପତି ରାଜାଙ୍କୁ ଭେଟି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଟିମ୍ ଗଜପତି ମହାରାଜଙ୍କୁ ଭେଟିଛନ୍ତି। ଅଗଷ୍ଟ 4 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ତୁରନ୍ତ କମିଟି ଗଠନ କରିବାକୁ ଦାବି କରିଛନ୍ତି। ତେବେ ଯଦି ତୁରନ୍ତ କମିଟି ଗଠନ ନ ହୁଏ, ତାହେଲେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା।
ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି। 45 ବର୍ଷ ଧରି ଖୋଲାଯାଇ ନାହିଁ। ତେଣୁ ସେ ରତ୍ନଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ରତ୍ନଭଣ୍ଡାର ସବୁ ସୁରକ୍ଷିତ ଅଛି ନା ନାହିଁ, ଇଏ ହେଉଛି ଆଇନର ବ୍ୟବସ୍ଥା। ଇଏ ଭକ୍ତମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ, 45 ବର୍ଷ ଦୀର୍ଘ ବର୍ଷ ହେଲାଣି ଖୋଲା ହେଇନାହିଁ, ତ ନିଶ୍ଚିତ କେଉଁଠି ନା କେଉଁଠି ଏ ସନ୍ଦେହ ଉପୁଜିଛି। ତ ତାକୁ ଦୂର କରିବା ପାଇଁ ଆମେ ନିବେଦନ କରୁଛୁ।
ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର 4 ତ ଗଲାଣି 2 ମାସ କାଳ। ତେଣୁ ଆମେ ଆଜି ଗଜପତିଙ୍କ ପାଖରେ ହାଇକୋର୍ଟଙ୍କର ଯେଉଁ ରାୟ ଆସିଛି ତାକୁ ସମ୍ମାନ ଜଣାଇ ତୁରନ୍ତ ଆଉ ଥରେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଅନୁରୋଧ କରିବାକୁ ଜଣାଇବୁ।
ବିଜେପି ନେତା ଗଜପତି ମହାରାଜଙ୍କୁ ଭେଟିବା ଓ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିବା ପରେ ବିଜେଡି ଜବାବ ରଖିଛି। ବିଜେପି ରାଜନୈତିକ ଉଦ୍ଦେଶ୍ୟ ରଖି ରତ୍ନଭଣ୍ଡାର ପ୍ରସଙ୍ଗକୁ ସବୁବେଳେ ଚର୍ଚ୍ଚା କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ।
ରତ୍ନଭଣ୍ଡାର ଖୋଲିବା କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଯେଉଁ କମିଟି ଅଛି, ପରିଚାଳନା କମିଟି, ସେ ତା ଉପରେ ନିଷ୍ପତ୍ତି କରିକି ଯାହା ପଦକ୍ଷେପ ନେବେ। ଏଟା ନୁହେଁ ରାଜନୈତିକ ପ୍ରସଙ୍ଗ ନୁହେଁ। କଂଗ୍ରେସ ବାଲା ଯାଇକିରି ଗୋଟେ ରାଲି କଲେ କେଉଁଠି, ପୁରୀରେ କରିଥିଲେ ଏବେ ଦିନ ତଳେ। ତେଣୁ ବିଜେପି ବାଲା ସବୁବେଳେ ମଧ୍ୟ ଏସବୁ କଥା କରୁଛନ୍ତି। ଏଟା ରାଜନୈତିକ ଉଦ୍ଦେଶ୍ୟ, ଏଥିରେ କିଛି କଥା ଅଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ଗତ ଅଗଷ୍ଟ ମାସରେ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନକୁ 2 ମାସ ଭିତରେ କମିଟି ଗଠନ ପାଇଁ କୋର୍ଟ କହିଥିଲେ। କିନ୍ତୁ ଏହା ଭିତରେ ପ୍ରାୟ ଅଢ଼େଇ ମାସ ବିତିଯାଇଥିଲେ ବି କମିଟି ଗଠନ ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।